ଅଘଟଣ, ଭାଙ୍ଗି ପଡ଼ିଲା ରାହୁଲ ଗାନ୍ଧୀଙ୍କ ମଞ୍ଚ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଷ୍ଟେଜରେ ଥିବାବେଳେ ଅଘଟଣ ଘଟିଛି। ମଞ୍ଚ ଉପରକୁ ଯାଇ ଜନତାଙ୍କ ଅଭିବାଦନ ସ୍ୱୀକାର କରୁଥିବା ବେଳେ ହଠାତ୍ ଭାଙ୍ଗିଗଲା ଷ୍ଟେଜ୍। ଆଉ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀ। ଷ୍ଟେଜ୍ କେବଳ ରାହୁଲ ଗାନ୍ଧୀ ନୁହେଁ, ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ସମେତ ଅନେକ ନେତା ଉପସ୍ଥିତ ଥିଲେ। ଷ୍ଟେଜ୍ ଭାଙ୍ଗୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିହାରର ପାଟଳିପୁତ୍ର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଲିଗଞ୍ଜରେ ରାହୁଲ ଗାନ୍ଧୀଙ୍କ ରାଲିରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଯେତେବେଳେ ରାହୁଲ ଗାନ୍ଧୀ ମଞ୍ଚରେ ଉପସ୍ଥିତ ଥିଲେ, ମଞ୍ଚ ଭୁଶୁଡ଼ି ପଡ଼ିଥିଲା। ପାଲିଗଞ୍ଜ ଏହି ରାଲିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆରଜେଡି ନେତା ତେଜସ୍ୱୀ ଯାଦବ, ବିକାଶଶୀଳ ଇନସାନ ପାର୍ଟି ମୁଖ୍ୟ ମୁକେଶ ସାହନୀ ଏବଂ ସିପିଆଇ ନେତା ଦୀପଙ୍କର ଭଟ୍ଟାଚାର୍ଯ୍ୟ ମଧ୍ୟ ଉପସ୍ଥିତ ଥିଲେ।